ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲଙ୍କା ଚପ୍। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଲଙ୍କା ଚପ୍ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଲଙ୍କା ଚପ୍ ବନେଇବା ପାଇଁ ମୁଁ ଲଙ୍କା ଏଠି ରଖିଛି, ପାଣିରେ ଭେଦେଇକି ରଖିଛି। ଲଙ୍କା ଭଲସେ ମୁଁ ଧୋଇ ନେଉଛି। ଲଙ୍କାକୁ ଧୋଇକି ମୁଁ ଗୋଟେ ପ୍ଲାଷ୍ଟିକ୍ ପାତ୍ର ନେଇଛି। ଲଙ୍କାକୁ ଧୋଇକି ମୁଁ ଫାଳ କରିକି ମଝିରୁ ମଝିରୁ ଚିରିକି ମୁଁ ପ୍ଲାଷ୍ଟିକ୍ ପାତ୍ରରେ ରଖୁଛି। ସବୁ ଲଙ୍କାକୁ ମୁଁ ମଝିରୁ ଚିରି ନେଉଛି ଏମିତି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ଲଙ୍କା ଚପ୍ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଲଙ୍କା ସବୁ ଚିରି ନେଇଛି। ମୁଁ ଅଳ୍ପ ଲୁଣ ଲଙ୍କା ଉପରେ ପକାଉଛି, ଅଧା ଲେମ୍ବୁ ଚୁପୁଡ଼ି ଦେଉଛି ଲଙ୍କା ଉପରେ, ଯାହାଦ୍ୱାରା ଲଙ୍କା ଆମର ଭଲସେ ଲେମ୍ବୁ ଲୁଣ ଭଲସେ ମିକ୍ସ ହେଇକି ରହିବ। ଲଙ୍କା ଚପ୍ ବନିଲା ଟାଇମ୍ରେ, ଖାଇଲା ଟାଇମ୍ରେ ବହୁତ ଟେଷ୍ଟି ହେବ ଖାଇବା ପାଇଁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ଲଙ୍କା ଚପ୍ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଲେମ୍ବୁ ଚୁପୁଡ଼ିକି ଭଲସେ ମୁଁ ଲଙ୍କାକୁ ଗୋଳେଇ ନେଉଛି। ଫାଳ କରିକି ରଖିଥିଲି ମଝିରୁ ଚିରିକି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି ଲଙ୍କାକୁ। ଲେମ୍ବୁ ଲୁଣ ପକାଇକି ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଭଲସେ ଗୋଳେଇ ନେଇଛି। ଏବେ ମୁଁ କିଛି ସମୟ ପାଇଁ, 10 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଘୋଡ଼େଇକି ଲଙ୍କାକୁ ରଖିଦେଉଛି। ଦେଖନ୍ତୁ, ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ମୁଁ ରଖିଦେଉଛି। ଆରପଟେ ମୁଁ ଗୋଟେ ପାତ୍ରରେ ଅଳ୍ପ ବେସନ ନେଉଛି। ଲଙ୍କା ମାପରିକି ମୁଁ ବେସନ ପକାଉଛି। ଦେଖନ୍ତୁ, ବେସନ ପକାଉଛି ପାତ୍ରରେ। ଅଳ୍ପ ଚାଉଳ ଗୁଣ୍ଡ ବି ବେସନ ସହିତ ମୁଁ ମିଶାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଉଛି ବେସନ ଉପରେ। ଜିରା ପାଉଡ଼ର ଅଳ୍ପ ପକାଉଛି, ଲଙ୍କା ପାଉଡ଼ର ଅଳ୍ପ ପକାଉଛି, ଯାହାଦ୍ୱାରା ଆମେ ଲୁଣ ଲଙ୍କାରେ ପକାଇଥିଲୁ, ଏବେ ମୁଁ ବେସନରେ ସ୍ୱାଦ ଅନୁସାରେ ପକାଉଛେ। ଦେଖନ୍ତୁ, ପକାଇକି ସବୁ ମସଲା ପୁରା ଭଲସେ ପାଣି ଦେଇକି ଆମେ ଗୋଟେ ଭଲସେ ବ୍ୟାଟର୍ ଗୋଟେ ବନେଇ ନେବା। ଦେଖନ୍ତୁ, ବେସନ, ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ପାଉଡ଼ର ସବୁ ପକାଇକି ଆମେ ଭଲସେ ଗୋଟେ ବ୍ୟାଟର୍ ବନେଇ ନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଅଳ୍ପ ଅଳ୍ପ ପାଣି ଦେଇକି ମିଡ଼ିୟମ୍ ପ୍ରୋସେସ୍ରେ ଗୋଟେ ବ୍ୟାଟର୍ ବନେଇ ନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ଲଙ୍କା ଚପ୍ ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ 10 ମିନିଟ୍ ଘୋଡ଼େଇକି ରଖିଦେଉଛି ଢାଙ୍କୁଣୀ। ତାପରେ ମୁଁ ଢାଙ୍କୁଣୀ କାଢ଼ିକି ଲଙ୍କା ଗୋଳେଇ ରଖିଥିଲି, ସେଇ ଲଙ୍କାକୁ ବ୍ୟାଟର୍ ସହିତ ମୁଁ ପକାଇ ଦେଉଛି। ସବୁ ଲଙ୍କା ପକାଇକି ମୁଁ ବ୍ୟାଟର୍ ସହିତ ଲଙ୍କା ଭଲସେ ମୁଁ ମିକ୍ସ କରିନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ଲଙ୍କା ଚପ୍ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏ ଲଙ୍କା ବେଶୀ ରାଗ ନାହିଁ କି ବେଶୀ ପାଟି ପୋଡ଼େନି। ଛୋଟ ଛୁଆ, ବଡ଼ ଲୋକ ସମସ୍ତେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୁଁ ଭଲସେ ଗୋଳେଇ ନେଉଛି ଲଙ୍କାକୁ। ବ୍ୟାଟର୍ ସହିତ ଲଙ୍କା ମୁଁ ଭଲସେ ଗୋଳେଇ ନେଉଛି। ଗୋଳେଇକି ମୁଁ 10 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ରଖିଦେମି। ବ୍ୟାଟର୍ ସହିତ ଲଙ୍କା ପୁରା ଭଲସେ ମିକ୍ସ ହେଇକି ରହିବ। ଆଗରୁ ଆମେ ଲଙ୍କା ଲୁଣ ଭଲସେ ଗୋଳେଇକି ରଖିଥିଲେ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଗୋଳେଇକି ଢାଙ୍କୁଣୀ ଘୋଡ଼େଇକି ମୁଁ 10 ମିନିଟ୍ ରଖିଦେଉଛି। ଚାଲନ୍ତୁ, ଆରପଟେ ଆମେ ଗ୍ୟାସ୍ରେ କଢ଼ା ବସେଇ ଦେଇଛେ। କଢ଼ା ଗରମ ହେଇଛି। ଏବେ ଆମେ ରିଫାଇନ୍ ତେଲ ପକାଉଛେ ଛାଙ୍କିବା ପାଇଁ ଲଙ୍କା ଚପ୍। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ତେଲ ଗରମ ହେଇଛି। ଏବେ ମୁଁ ଲଙ୍କା ଚପ୍ ପକାଉଛି ତେଲରେ। ମିଡ଼ିୟମ୍ ଗରମ ଅଛି ତେଲ। ଲଙ୍କା ବ୍ୟାଟର୍ ସହିତ ଆମେ ମିଶେଇକି ଭଲସେ ରଖିଥିଲେ। ଏବେ ଆମେ ତେଲରେ ପକାଇକି ଦେଖନ୍ତୁ, କେତେ ସୁନ୍ଦର ଆମର ଲଙ୍କା ଚପ୍ ହେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ଲଙ୍କା ଚପ୍ ବନେଇ ଖାଆନ୍ତୁ। ସବୁଥିରେ ଖାଇପାରିବେ ଆପଣମାନେ, ପଖାଳ ସହିତ, ଚା ସହିତ, ଆଉ ଚଟଣି ସହିତ, ସସ୍ ସହିତ ସବୁଥିରେ ଖାଇପାରିବେ। ଦେଖନ୍ତୁ, ସବୁଥିରେ ଲଙ୍କା ଚପ୍ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଲଙ୍କା ଚପ୍ ହେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମର ଲଙ୍କା ଚପ୍ ହେଇ ଆସିଛି। ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଛି। ପୁଣି ଆଉ ଥରେ ମୁଁ ଆପଣମାନଙ୍କୁ ସେମ୍ ପ୍ରୋସେସ୍ରେ ମୁଁ ଦେଖାଉଛି, ଯେହେତୁ ଆପଣମାନେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଲଙ୍କା ଚପ୍ ହେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖି ପ୍ରୋସେସ୍ ଜାଣିପାରିକି ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଲଙ୍କା ଚପ୍ ହେଉଛି, ଯାହାଦ୍ୱାରା ଆମେ ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଆଗରୁ ଆମେ ଲୁଣ ଲଙ୍କା ଭଲସେ ଗୋଳେଇକି ରଖିଥିଲୁ, ଲୁଣ ଲେମ୍ବୁ ଲଙ୍କାରେ ଗୋଳେଇକି ରଖିଥିଲୁ। ଏବେ ଆମେ ଭଲସେ ଦେଖନ୍ତୁ, ଆମର ଭଲସେ ହେଇ ଆସିଛି। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଚା ସହିତ ଲଙ୍କା ଚପ୍ ମୁଁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।